ଓଡ଼ିଶା ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଗାନ୍ଧୀ ଜୟନ୍ତୀ ଉପରେ ଭାଷଣ। ଶ୍ରଦ୍ଧେୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଅକ୍ଟୋବର 2 ଏକ ପବିତ୍ର ଦିବସ। ଆଜି ଆମେ ସମସ୍ତେ ଏକାଠି ହୋଇଛେ ଆମର ପ୍ରିୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ। ଏହି ଦିନଟି କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଏ। ଏହା ଗାନ୍ଧିଜୀଙ୍କ ଶାନ୍ତି ଓ ଅହିଂସା ବାର୍ତ୍ତାର ବିଶ୍ୱସ୍ତରୀୟ ମହତ୍ତ୍ୱକୁ ଦର୍ଶାଏ। ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କୁ ଆମେ ସ୍ନେହରେ ବାପୁ ବୋଲି ଡାକୁ, ସେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ। ସେ ଥିଲେ ଏକ ବିଚାର, ଏକ ଦର୍ଶନ, ଏକ ଜୀବନ୍ତ ଅନୁଷ୍ଠାନ। ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା। ସେ ନିଜ ଜୀବନରେ ସତ୍ୟ, ଅହିଂସା, ଶାନ୍ତି ଓ ସରଳତାର ମାର୍ଗକୁ ଆପଣାଇଥିଲେ। ଗାନ୍ଧିଜୀଙ୍କର ସବୁଠାରୁ ବଡ଼ ଅସ୍ତ୍ର ଥିଲା ସତ୍ୟାଗ୍ରହ, ଅର୍ଥାତ୍ ସତ୍ୟ ପାଇଁ ଆଗ୍ରହ। ସେ ବିଶ୍ୱାସ କରୁଥିଲେ ଯେ ଯେକୌଣସି ଯୁଦ୍ଧ ହିଂସା ଦ୍ୱାରା ନୁହେଁ, ବରଂ ଅହିଂସା ଏବଂ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଜିତି ହୁଏ। ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ଭଳି ତାଙ୍କର ଐତିହାସିକ ପଦକ୍ଷେପ ଗୁଡ଼ିକ ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟରୁ ମୂଳଦୁଆକୁ ଦୋହଲାଇ ଦେଇଥିଲା। ସେ ଦେଖାଇଦେଲେ ଯେ ବିନା ରକ୍ତପାତରେ ମଧ୍ୟ ସ୍ୱାଧୀନତା ହାସଲ କରାଯାଇପାରେ। ବନ୍ଧୁଗଣ, ଗାନ୍ଧିଜୀ କେବଳ ରାଜନୈତିକ ସ୍ୱାଧୀନତା ଚାହୁଁନଥିଲେ, ସେ ଏକ ସ୍ୱଚ୍ଛ, ଆତ୍ମନିର୍ଭରଶୀଳ ଏବଂ ସମାନତାରେ ପରିପୂର୍ଣ୍ଣ ଭାରତର ସ୍ୱପ୍ନ ଦେଖିଥିଲେ। ସ୍ୱଚ୍ଛତା ହିଁ ସେବା ତାଙ୍କର ମନ୍ତ୍ର ଥିଲା। ସେ ଗ୍ରାମ୍ୟ ସ୍ୱରାଜ, ସର୍ବୋଦୟ ଏବଂ ଅସ୍ପୃଶ୍ୟତା ନିବାରଣ ଉପରେ ଗୁରୁତ୍ୱ ଦେଉଥିଲେ। ସେ ଚାହୁଁଥିଲେ ଯେ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିର ମଧ୍ୟ ବିକାଶ ହେଉ। ଆଜିର ଦିନରେ ଆମକୁ ଆତ୍ମଚିନ୍ତନ କରିବାର ଆବଶ୍ୟକତା ଅଛି। କ'ଣ ଆମେ ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ଗଠନ କରିପାରିଛେ? ଆଜିର ଏହି ହିଂସା, ଦୁର୍ନୀତି ଓ ଭେଦଭାବପୂର୍ଣ୍ଣ ସମାଜରେ ଗାନ୍ଧୀଙ୍କ ନୀତି ଓ ଆଦର୍ଶର ପ୍ରାସଙ୍ଗିକତା ଆହୁରି ବଢ଼ିଯାଇଛି। ଆସନ୍ତୁ, ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ଗାନ୍ଧିଜୀଙ୍କ ଦର୍ଶାଇଥିବା ସତ୍ୟ, ଅହିଂସା ଓ ସେବାର ମାର୍ଗରେ ଚାଲିବା। ଆମେ ଆମ ପରିବେଶକୁ ସ୍ୱଚ୍ଛ ରଖିବା, ସମସ୍ତଙ୍କୁ ସମ୍ମାନ ଦେବା ଏବଂ ଏକ ଶାନ୍ତିପୂର୍ଣ୍ଣ ସମାଜ ଗଠନରେ ନିଜର ଯୋଗଦାନ ଦେବା। ଏହା ହିଁ ହେବ ବାପୁଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ ଅମର ରୁହନ୍ତୁ। ଧନ୍ୟବାଦ।